ବିଧାନସଭା ଆଗରେ ଅଭାବନୀୟ ଘଟଣା ଘଟିଛି। ମା ବେକରେ ଛୁରୀ ଲଗାଇଛି ପୁଅ। ଏହି ଭିଜୁଆଲ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି। ତେବେ କ'ଣ ପାଇଁ ଏହି ଘଟଣା ଘଟିଛି ତାହା ଜଣାପଡ଼ିନାହିଁ। ମା ପୁଅଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ଯାହା ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଖବର ଆସି ପହଞ୍ଚୁଛି ଯେ ବିଧାନସଭା ଚାଲିଥିବା ସମୟରେ ବିଧାନସଭା ଆଗରେ ହିଁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ମା ବେକରେ ପୁଅ ଛୁରୀ ଲଗାଇଛି। ଭିଜୁଆଲ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି। କାହିଁକି, କ'ଣ ପାଇଁ ଏହି ଘଟଣା ଘଟିଛି, ମା ବେକରେ ପୁଅ କାହିଁକି ଛୁରୀ ଲଗାଇଛି, ଘଟଣା କ'ଣ ରହିଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ମା ପୁଅଙ୍କର ପରିଚୟ ମଧ୍ୟ ଜଣାପଡ଼ିନାହିଁ। ସେମାନେ କାହିଁକି, କେଉଁ କାରଣରୁ ଆସି ବିଧାନସଭା ଆଗରେ ଏଭଳି ହରକତ ଘଟାଇଛନ୍ତି।
I know that. କିଛି ନାହିଁ, ଗୋଟେ ଟ୍ରିପ୍ ବିଷୟରେ ମୁଁ ଜାଣିଛି, ଯେଉଁମାନେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ ଆମ ଗାଁର, କିନ୍ତୁ ମାନେ ସେମାନେ ବହୁତ ଟ୍ରିପ୍ ମାରି ଦେଇଛନ୍ତି ଏମାର ମଠ ଗୁପ୍ତ ଦ୍ୱାର ଭିତରୁ। ଶଳା ଚୁଟିଆ ପିଲେ। I know Bikram Arukha. I want two platoon army force to continue the operation. If my operation will wrong, you can punish me. Some gold plates and ornaments and diamonds are there in my village. Are there in my village. To me, believe me, sir, I am not fake. I am not mental. I am a student of OSSC. I have a library, state library. Preparation ହଉଥିଲି ମୁଁ। ମୁଁ କିଛି କରିବାକୁ ଚାହୁଁନି। I do not want to kill anybody because I have a future. I have a good future. I can bring my future. I do not.
ଆପଣ ମାରିଦେଲେ ଆପଣଙ୍କ ଫ୍ୟୁଚର ଠିକ ହେଇଯିବ କି? କିଛି ହବନି।
ମୋର ଫ୍ୟୁଚର ଅଛି, ମୁଁ କରିପାରିବି। ଏମାନେ ଗୋଟେ ଚାକିରି ନ କଲେ କଣ ହେଇଯାଉଛି? ଶଳା ଅଛି, SSC ଅଛି, SSC ଅଛି, ସେଣ୍ଟର ଅଛି, ମୋଦି ଅଛି, ନରେନ୍ଦ୍ର ମୋଦି ଅଛି। नहीं, देखिए, मैं सही नहीं हूँ। देखिए, Uma, some years before, my father and my mother killed Uma named a person of our village who was the mastermind of the matter. Some gold plates and diamonds and ornaments are there in my village. If you now start the operation, I must discover the many, many, many gold plates. True, sir. I am not fake. Sir, ଜଗନ୍ନାଥଙ୍କ ମନ୍ଦିରରୁ ବହୁତ ଧନ ଚୋରି ହେଇଛି। Arun Sahu is a big thief of Odisha. Arun Sahu is the biggest thief of Odisha. Bikram Arukha is the biggest thief of Odisha. ଚୋର ଏମାନେ ଶଳା ସବୁ ଚୋର, ମନ୍ତ୍ରୀ ନାଁରେ।
ପବ୍ଲିକ ଅଛନ୍ତି, କିଛି
ମନ୍ତ୍ରୀ ନାଁରେ ଚୋର ଶଳା ଏମାନେ।
ଶୁଣନ୍ତୁ, ପବ୍ଲିକ ଅଛନ୍ତି, କିଛି ଅସୁବିଧା ହବନି।
ବିଲିଭ ମି। ଦେଖନ୍ତୁ, ଏବେ 144।
ଆପଣମାନେ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ଏହି ପିଲାଟି ଚିତ୍କାର କରୁଛି ଏବଂ ତାର ମାର ପାଟିକୁ ଏବେ ବି ଚାପି ରଖିଛି। ମାର ପାଟିକୁ କାହିଁକି ଚାପି ରଖିଛି? ବିଧାନସଭା ଆଗରେ ଏଭଳି ଚିତ୍କାର କରୁଛି ଏବଂ କିଛି ପଲିଟିସିଆନଙ୍କ ନାଁ ମଧ୍ୟ ନେଉଛି। ଏଭଳି କିଛି ଘଟଣା ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ସ୍ପଷ୍ଟ ଜଣାପଡ଼ୁନାହିଁ। ସେ ନିଜେ କହୁଛି, ମୁଁ ମାନସିକ ବିକୃତି ନୁହଁ, ମୁଁ ମିଛ ଫେକ୍ ଲୋକ ନୁହଁ, ମୋ ପାଖରେ ଅନେକ ପ୍ରମାଣ ଅଛି, ଆପଣ ଗାଁକୁ ଚାଲନ୍ତୁ। କିନ୍ତୁ କ'ଣ ଦୃଶ୍ୟ ଦେଖାଇବେ? ସେଠାରେ ଅନେକ ଗୋଲ୍ଡ ରହିଛି, ଡାଇମଣ୍ଡ ରହିଛି, ଏସବୁ ଘଟଣା ମଧ୍ୟ ସେ କହୁଛନ୍ତି। କାରଣ କ'ଣ? ମାକୁ କାହିଁକି ବିଧାନସଭା ଆଗରେ ତାଙ୍କର ବେକକୁ ଚାପି ରଖିଛନ୍ତି, ତାଙ୍କର ପାଟିକୁ ଚାପି ରଖିଛନ୍ତି? ଘଟଣା କ'ଣ, କ'ଣ ସେ ଚାହୁଁଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। ଦେଖୁଛନ୍ତି ଆପଣମାନେ ସିଧାସଳଖ ଦୃଶ୍ୟ। ପୋଲିସ ବର୍ତ୍ତମାନ ତାଙ୍କ ହାତରୁ ତାଙ୍କ ମାଙ୍କୁ ଛଡ଼ାଇଛି ଏବଂ ପିଲାଟିକୁ କାବୁ କରିଛନ୍ତି। ଯୁବକ କେଉଁ ଅଞ୍ଚଳର ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତାଙ୍କର ଉଦ୍ଦେଶ୍ୟ କ'ଣ, ଚାହୁଁଛନ୍ତି କ'ଣ ସେ, କାହିଁକି ବିଧାନସଭା ଆଗରେ ସେ ଏଭଳି ଘଟଣା ଘଟାଇଛନ୍ତି? ଯେତେବେଳେ ଏଭଳି ଏକ ବିଷମ ପରିସ୍ଥିତି ରାଜ୍ୟରେ ଘଟିଛି, କୋଭିଡ ସବୁଆଡ଼େ, କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେତେବେଳେ ଏହି ପିଲାଟି କ'ଣ ଚାହୁଁଛନ୍ତି? କାହିଁକି ତାଙ୍କ ମାକୁ ଆଣି ବିଧାନସଭା ଆଗରେ ପକାଇଛନ୍ତି ଏବଂ ତାଙ୍କର ତଣ୍ଟିକୁ ଧରି ରଖିଛନ୍ତି, ତାଙ୍କର ବେକକୁ ଚାପି ରଖିଛନ୍ତି, ପାଟିକୁ ଚାପି ରଖିଥିଲେ? ଏବଂ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁଅଠାରୁ ମାକୁ ଅଲଗା କରାଯାଇଛି, ତାଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ପୁଅଠାରୁ, କାରଣ ତାଙ୍କ ବେକରେ ସେ ଛୁରୀ ଲଗାଇଥିଲେ ଏଇ ଯୁବକଟି। ଏବଂ ପୋଲିସ ବର୍ତ୍ତମାନ ଏଇ ଯୁବକକୁ କାବୁ କରୁଛନ୍ତି ଏବଂ ସେ ଯୁବକଟି କିଭଳି ଭାବରେ ତାଙ୍କଠାରୁ ଖସିଯିବାକୁ ଚେଷ୍ଟା ଚଳାଇଛନ୍ତି, ଆପଣ ବର୍ତ୍ତମାନ ଏହି ଦୃଶ୍ୟ ଦେଖିପାରୁଛନ୍ତି। ଯୁବକଟିର ଉଦ୍ଦେଶ୍ୟ କ'ଣ, କାହିଁକି ସେ ଏଭଳି ଘଟଣା ଘଟାଉଛନ୍ତି, ଏହା ପଛରେ କାରଣ କ'ଣ ରହିଛି, ଚାହୁଁଛନ୍ତି କ'ଣ ସେ, ପୁରା ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଯେତେବେଳେ ବିଧାନସଭା ଚାଲିଛି, ତା ଆଗରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଶେଷରେ ଯୁବକଟିକୁ କାବୁ କରିଛନ୍ତି ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ। କିଛି ସମୟ ପୂର୍ବରୁ ସମସ୍ତେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଗଣମାଧ୍ୟମର କର୍ମଚାରୀମାନେ ସେଠାରେ ମଧ୍ୟ ରହିଥିଲେ ଏବଂ ସେମାନେ ଚାହୁଁଥିଲେ ଯେ ସବୁ ପ୍ରକାରର ସୁରକ୍ଷା ଆପଣଙ୍କୁ ଦିଆଯିବ, ପୋଲିସ ଆପଣଙ୍କୁ ସୁରକ୍ଷା ଦେବ, କିନ୍ତୁ ଆପଣ ଆପଣଙ୍କର ମାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ତାଙ୍କର ମୁହଁକୁ ବନ୍ଦ କରି ରଖିଥିଲେ, ପାଟିକୁ ବନ୍ଦ କରି ରଖିଥିଲେ, ବେକରେ ଛୁରୀ ମଧ୍ୟ ଲଗାଇଥିଲେ ଏବଂ କହୁଥିଲେ, ମୁଁ କେବେ ବି ଛାଡ଼ିବି ନାହିଁ, ମୋ ପାଖରେ କିଛି ପ୍ରମାଣ ରହିଛି, କିଛି ତଥ୍ୟ ରହିଛି, ମୋ ଗାଁକୁ ଚାଲନ୍ତୁ, ପୋଲିସ କର୍ମଚାରୀ ଚାଲନ୍ତୁ, ସେଠାରେ କିଛି ସୁନା ଅଛି, ଡାଇମଣ୍ଡ ଅଛି, କିଛି ଅଳଙ୍କାର ରହିଛି। କିନ୍ତୁ ଏହା ପଛରେ କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ସେ କ'ଣ ଚାହୁଁଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସ କିନ୍ତୁ ଏହି ଯୁବକଙ୍କଠାରୁ ତାଙ୍କ ମାଙ୍କୁ ଛଡ଼ାଇ ନେଇଛନ୍ତି ଏବଂ ଯୁବକଙ୍କୁ ଶେଷରେ କାବୁ କରି ନେଉଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ବର୍ତ୍ତମାନ ନ୍ୟୁଜ୍ 7ରେ ଦେଖୁଛନ୍ତି। ତାଙ୍କ ମା
ଝରଣା ମୋ ପୁଅ, ମୋର ସିଏ ପୁଅ, ସିଏ ମୋର ପୁଅ। ମତେ ବାଁରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ। ମୁଁ ମୋ ନା ଝରଣା ପାଳ, ପୁଅ ନା ଜିତେନ୍ଦ୍ର ପାଳ। ଯେ ସିଏ ମେଡିକାଲ କାଲିଠୁ ଆସିଥିଲୁ, ଏତେ ବାଟରେ ମାରିଦବ ବୋଲି ଏଠି ଧଇଲା ମତେ। ଆଉ କଣ, ମତେ ମାରିଦବ ବୋଲି ପରା ଧଇଲା ଏଇଠି। ତା ସୁନା ପିଲାର ଗଜା ଗଜା ହେଇଛି, ମେଡିକାଲ ଆସିଥିଲୁ।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ ଏବଂ ତାଙ୍କ ମାଙ୍କର ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଥିଲା, କିଛି ଯାହା ସେ କହୁଥିଲେ ଯେ ତାଙ୍କର ସେ ନିଜ ପୁଅ, ସେ ତାଙ୍କୁ ମେଡିକାଲ ବାହାନାରେ ଡକାଇ ଆଣିଥିଲେ ଏବଂ ତାଙ୍କୁ ମାରିଦେବାକୁ ଉଦ୍ୟମ କରୁଥିଲେ। ଏହା ତାଙ୍କ ମା ନିଜେ କହୁଛନ୍ତି ଏବଂ ତାଙ୍କ ନିଜ ପୁଅ ନାଁରେ ଏଭଳି ଏକ ଅଭିଯୋଗ ଆଣୁଛନ୍ତି ଜନ୍ମକଲା ମା, ଯେ ତାଙ୍କ ପୁଅ ତାଙ୍କୁ ହସ୍ପିଟାଲ ନେବା ବାହାନାରେ ତାଙ୍କୁ ଘରୁ ଡାକି ଆଣିଥିଲେ ଏବଂ ଏଠାରେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ଉଦ୍ଧାର କରିନେଇଛି, ଯୁବକଙ୍କୁ ମଧ୍ୟ କାବୁ କରିନେଇଛି ପୋଲିସ ଏବଂ ଏହାପରେ ହୁଏତ ପ୍ରକୃତ ଘଟଣା କ'ଣ, ଏସବୁ ଘଟଣା ପଛର ଉଦ୍ଦେଶ୍ୟ କ'ଣ, କାରଣ କ'ଣ ପରେ ହିଁ ଜଣାପଡ଼ିବ। ଯେହେତୁ ପ୍ରଥମ ଉଦ୍ଦେଶ୍ୟ ରହିଥିଲା ସମସ୍ତଙ୍କର କିଭଳି ଭାବରେ ମହିଳାଙ୍କୁ ତାଙ୍କର ପୁଅଠାରୁ ଅଲଗା କରାଯିବ, କାରଣ ତାଙ୍କ ବେକରେ ସେ ଛୁରୀ ଲଗାଇ ରଖିଥିଲେ ଏବଂ ତାଙ୍କର ପାଟିକୁ ଚାପି ଧରିଥିଲେ। ତେଣୁ ସମସ୍ତେ ଚାହୁଁଥିଲେ କିଭଳି ପୋଲିସ ଘଟଣାସ୍ଥଳରେ ପହଞ୍ଚୁ ଏବଂ ମହିଳା ଜଣଙ୍କୁ ଉଦ୍ଧାର କରୁ। ଶେଷରେ ସେୟା ହିଁ ହେଇଛି, ମହିଳା ଜଣ ଉଦ୍ଧାର ପାଇଯାଇଛନ୍ତି ଏବଂ ସେ କହୁଛନ୍ତି ଯେ ସେ ତାଙ୍କର ନିଜ ପୁଅ, ସେ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିଲା। କିନ୍ତୁ କାହିଁକି ମାରିବାକୁ ଉଦ୍ୟମ କରୁଥିଲା, କ'ଣ ସେ ତାର ଦୋଷ କରିଥିଲେ ବା ପୁଅର କିଛି ମାନସିକ ବିକୃତି ରହିଛି କି, ଏ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଏତିକି ଆଶ୍ୱସ୍ତିକର ଖବର ଯେ ବର୍ତ୍ତମାନ ମହିଳାଙ୍କୁ ତାଙ୍କ ପୁଅଙ୍କଠାରୁ ଉଦ୍ଧାର କରାଯାଇ ସାରିଛି, ତାଙ୍କୁ ଅଲଗା କରିଦିଆଯାଇଛି ଏବଂ ପୁଅକୁ ପୋଲିସ କାବୁ କରି ନିଜ ହେଫାଜତକୁ ନେଇଛି। ଏହାପରେ ହୁଏତ ଏହି ଘଟଣାର ପ୍ରକୃତ କାରଣ କ'ଣ, ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେହି ଯୁବକଟି ନିଜ ମାକୁ କାହିଁକି ମାରିବାକୁ ଚେଷ୍ଟା କରୁଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପୁରା ଘଟଣା କ'ଣ ରହିଥିଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ, କିଛି ଜଣାପଡ଼ିଛି?
ଦେଖନ୍ତୁ ମଧୁ, ଏହା ପଛରେ କ'ଣ ଉଦ୍ଦେଶ୍ୟ ତାହା ତ ପୁରା ସ୍ପଷ୍ଟ ଜଣାପଡ଼ିନି। ପୋଲିସ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ପୁରା ଘଟଣା କ'ଣ। କିନ୍ତୁ ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ସେ ମା ପୁଅ ଏଠିକି ଆସିଥିଲେ। ତା ମାଙ୍କର ଯାହା କହିବା କଥା, ସେ କହିକି ଆଣିଥିଲେ ପୁଅ ଯେ ଆମେ ମେଡିକାଲକୁ ନେବୁ। କିନ୍ତୁ ହଠାତ୍ ଏ ଯୋଉ ବିଧାନସଭା ରହିଛି, ବିଧାନସଭାର ସାମ୍ନାକୁ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ସେ ଦେଖେଇବେ ଯେ ବିଧାନସଭାର ଠିକ୍ ସାମ୍ନା ପଟେ ଯୋଉ ରାସ୍ତା ରହିଛି, ସେ ରାସ୍ତା ପାଖରେ ତା ମାକୁ ସେ ଅଟକେଇ ଦେଇଥିଲେ ଏବଂ ମା ବେକରେ ଛୁରୀ ଲଗେଇ ଦେଇ ତାକୁ ଆକ୍ରମଣ କରିବା ପାଇଁ ଚାହିଁଥିଲେ ଏବଂ ପାଟିତୁଣ୍ଡ କରିଥିଲେ, ଇଆଡ଼ୁ ସିଆଡ଼ୁ ଗପିବା ଆରମ୍ଭ କରିଥିଲେ। ପାଖରେ ଥିବା ସୁରକ୍ଷା କର୍ମୀମାନେ ସେମାନଙ୍କୁ ଯାଇଥିଲେ ଅଟକେଇବା ପାଇଁ ଏବଂ ଅଟକେଇବାକୁ ଚେଷ୍ଟା କରିଥିଲେ। ଏବଂ ଏଭଳି କିଛି କାଗଜ ରହିଛି ଯାହାକୁ କି ତାକୁ ଚିରିକି ରାସ୍ତାରେ ପକାଇଥିଲେ। ମାନସିକ ଭାରସାମ୍ୟ ହରାଇଲେ ଜଣେ ଯେଭଳି ଭାବରେ ପ୍ରଳାପ କରେ, ଗପେ, ଠିକ୍ ସେଇଭଳି ଢଙ୍ଗରେ ଗପିଥିଲେ। ଏଥିରେ ଲେଖାଯାଇଛି, ଯୋଉ କାଗଜ ରହିଛି ମଧୁ, ଆମେ ଦେଖାଇବାକୁ ଚାହିଁବା। ଏ କାଗଜରେ ମୁଁ ପଢୁଛି, ଲେଖାଯାଇଛି ଜିତେନ୍ଦ୍ର ପାଲ, ଡିଷ୍ଟ୍ରିକ୍ଟ ନୟାଗଡ଼, PS Daspalla, Khurda ବୋଲି କ'ଣ ଲେଖାଯାଇଛି। ମୋବାଇଲ ନମ୍ବର ଗୋଟେ ରହିଛି 9078271696, ଏ ନମ୍ବର ରହିଛି। ଲେଖାଯାଇଛି, "I know the most important news about the silver bikes and gold plates of", ଏମିତି କିଛି ଲେଖାଯାଇଛି। ମେନି ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଗୋଲ୍ଡ ଉପରେ ଏମିତି କିଛି ଲେଖାଯାଇଛି। "Some people of our village We are identified ଏକଥା ଲେଖାଯାଇଛି, ଆଡ଼ୁ ସାଡ଼ୁ କିଛି ଲେଖାଯାଇଛି। ଏଭଳି ଅନେକ କାଗଜ ଗୁଡ଼ା ସେମାନେ ଚିରିକି ରାସ୍ତାରେ ପକାଇଛନ୍ତି ଏବଂ ତାର ପାଗଳ ଭଳି ପ୍ରଳାପ କରୁଥିଲା, ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଉଥିଲା, ଯାହା କୁହାଯାଉଛି ମାନସିକ ଭାରସାମ୍ୟ ହରାଇକି ଏଭଳି କରିଥାଇପାରେ। ଏବଂ ତା ମାର କହିବା କଥା ହେଲା, ସେ ତାଙ୍କୁ ଘରୁ ଡାକିଥିଲେ ଯେ ଡାକ୍ତରଖାନା ନେବା ପାଇଁ। କ୍ୟାପିଟାଲ ହସ୍ପିଟାଲକୁ ଯିବା ରାସ୍ତାରେ ଏ ବିଧାନସଭା ସମ୍ମୁଖରେ ହଠାତ୍ ଓହ୍ଲାଇ ପଡ଼ିଥିଲେ। ମା ବେକରେ ଛୁରୀ ଲଗେଇ ଦେଇ ରାସ୍ତା ଉପରେ ବସିଥିଲେ, ଏ କାଗଜ ଗୁଡ଼ିକ ଚିରିଥିଲେ ଏବଂ ପାଟି କରିବା ଆରମ୍ଭ କରିଥିଲେ, ଗପିବା ଆରମ୍ଭ କରିଥିଲେ। ଠିକଣା ସମୟରେ ସୁରକ୍ଷାକର୍ମୀ ଏଠି ଥିଲେ। ଯେହେତୁ ବିଧାନସଭା ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତେଣୁ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଆପଣ ଦେଖୁଥିଲେ ଭିଜୁଆଲ ଯେ ପୋଲିସ କିଭଳି ଭାବରେ ସେମାନଙ୍କୁ ଏଠୁ ନେବା ପାଇଁ ଚେଷ୍ଟା କରିଥିଲେ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖିଲୁ ଏବଂ ତାଙ୍କ ମାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ମିଳୁଥିଲା। ପ୍ରଶାନ୍ତ, ତାଙ୍କ ମା ଆଉ କିଛି କହିନାହାନ୍ତି। ତାଙ୍କ ମା ନିଜେ କହୁଛନ୍ତି ସେ ତାଙ୍କର ନିଜ ପୁଅ, ସେ ତାଙ୍କୁ ହସ୍ପିଟାଲ ନେବା ବାହାନାରେ ଆଣି ଏଠାରେ ମାରିଦେବାକୁ ଉଦ୍ୟମ କରିଥିଲା। ତା ପଛରେ କ'ଣ କାରଣ ରହିଥିଲା ତାହା ତ ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ତାଙ୍କ ପୁଅ ମାନସିକ ବିକୃତ କି ନୁହେଁ, ଭଲ ପିଲା କି ଆଉ କେଉଁ କାରଣରୁ ସେ ତାଙ୍କ ମାଙ୍କ ଉପରେ ରାଗ ରଖି ଏଭଳି କରୁଛି, କିଛି ବି ପ୍ରତିକ୍ରିୟାରେ ତାଙ୍କ ମା କହିଥିଲେ?
ଦେଖନ୍ତୁ, ତାଙ୍କ ମାଙ୍କର ତ ଯାହା କହିବା କଥା ଡାକ୍ତରଖାନାକୁ ନେଇକି ଯାଉଥିଲେ ଏବଂ ଆଉ ଗୋଟେ ସୂଚନା ଦେଉଛନ୍ତି ଯେ ତା ଉପରେ କିଛି ପ୍ରେତ ସବାର ହେବାର କଥା ମଧ୍ୟ ତା ମା କହୁଥିଲେ। ଯେହେତୁ ପରିବାର ଅନେକ ସମୟରେ ପ୍ରେତ ସବାର ହୁଏ, ଏ କଥା ମଧ୍ୟ ତା ମା କହିଛନ୍ତି। ହୁଏତ କିଛି ଘଟଣା ଥାଇପାରେ ଯାହାକୁ କି ମା ତାଙ୍କ ପୁଅ ହିସାବରେ ଘଟଣାଟାକୁ ଏଡ଼େଇବା ପାଇଁ ହୁଏତ ଚେଷ୍ଟା କରିଥାଇ ପାରନ୍ତି। ଏହା ହିଁ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏକଥା ମଧ୍ୟ କହିବା ଯେ ପୂର୍ବରୁ ଏଭଳି ଘଟଣା ମଧ୍ୟ ତାଙ୍କ ପୁଅ କରିଥିଲେ ଏଇ ରାଜଧାନୀରେ ଏବଂ ସଚିବାଳୟ ପାଖ ରାସ୍ତାରେ ମଧ୍ୟ ଏଭଳି ଘଟଣା ଘଟେଇଥିଲେ। ତା ମା ବେକରେ ସେ ବ୍ଲେଡ୍ ଲଗେଇକି ମାରିବାକୁ ଉଦ୍ୟମ କରିଥିଲେ ଏବଂ ସେ ଆଚରଣ ମଧ୍ୟ ପୂର୍ବରୁ କରିଥିଲେ। ତେଣୁ ଏ ମାନସିକ ଭାରସାମ୍ୟ ହରାଇକି ଏଭଳି ବାରମ୍ବାର କରୁଛନ୍ତି ନା ଏ ପଛରେ ଆଉ କିଛି କାରଣ ରହିଛି, ତାହା ଯେତେବେଳେ ପୋଲିସ ତାଙ୍କୁ ଇନଭେଷ୍ଟିଗେସନ କରିବ ସେତେବେଳେ ଘଟଣା ହିଁ ସ୍ପଷ୍ଟ ହେବ। କିନ୍ତୁ ନିଜ ମାକୁ ଡାକ୍ତରଖାନା କହିକି ନେବା ଏବଂ ବିଧାନସଭା ସମ୍ମୁଖରେ ରାସ୍ତା ଉପରେ ବେକରେ ଛୁରୀ ଲଗେଇକି ଜୀବନକୁ ମାରିଦେବାକୁ ଉଦ୍ୟମ କରିବା ଏବଂ ବିଭିନ୍ନ ପ୍ରକାର ଗପିବା ଏବଂ ପ୍ରଳାପ କରିବା, ଏ ଘଟଣାରୁ ଲାଗୁଛି କୋଉଠି ନା କୋଉଠି ଆ ପଛରେ କିଛି ହୁଏତ ଥାଇପାରେ କାରଣ। ଏବଂ ଏ ଘଟଣାକୁ ମା ହିସାବରେ ସେ ଚାପି ଦେବାକୁ ଚେଷ୍ଟା କରୁଛନ୍ତି କି ନାହିଁ, ଏହା ପଛରେ ବାସ୍ତବରେ ଆଉ କିଛି କାରଣ ଅଛି, ଏଭଳି ଘଟଣା ଅନେକ ଦିଗକୁ ଗୁରୁତ୍ୱ ରଖୁଛି। ଏଭଳି ପ୍ରଶ୍ନ ଅନେକ ଉଠୁଛି। ଏ ପ୍ରଶ୍ନର ଉତ୍ତର ସେତେବେଳେ ଆସିବ ଯେତେବେଳେ ପୋଲିସ ବାସ୍ତବିକତାକୁ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ପୋଲିସ ତାକୁ ନିଜ ଅକ୍ତିଆରକୁ ନେଇଛି ଏବଂ ଏଠୁ ପୋଲିସ ନେଇଛି ତାକୁ ଉଦ୍ଧାର କରିକି ମା ଏବଂ ପୁଅକୁ। ଆଉ ପୋଲିସ ନଥିଲେ ହୁଏତ କିଛି ଅଘଟଣ ଘଟି ଯାଇପାରିଥାନ୍ତା। ଯେହେତୁ ବିଧାନସଭା ଚାଲିଛି, ସୁରକ୍ଷା ଅଛି, ତେଣୁ ଏ ସୁରକ୍ଷା ଦୃଷ୍ଟିରୁ ମାର ଜୀବନ ବଞ୍ଚି ଯାଇପାରିଛି, ଏ କଥା କୁହାଯାଇପାରିବ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଗୋଟେ ଆଶ୍ୱସ୍ତିକର ଖବର ଏହା ଆସିଛି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିଛେ ଯେ ତାଙ୍କ ମା ତାଙ୍କ ପୁଅ ନିକଟରୁ ବର୍ତ୍ତି ଯାଇଛନ୍ତି। ସୁରକ୍ଷାକର୍ମୀ ବର୍ତ୍ତମାନ ଉଭୟଙ୍କୁ ଅଲଗା କରିଛନ୍ତି ଏବଂ ପୋଲିସ ହେଫାଜତକୁ ନେଇଛି ସେହି ଯୁବକଙ୍କୁ। କାରଣ କ'ଣ, ଉଦ୍ଦେଶ୍ୟ କ'ଣ ଘଟଣା ପଛର, ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।